ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବିଭିନ୍ନ ପ୍ରକାରର ଭିଟାମିନ୍ସରେ ଭରପୁର କଞ୍ଚା କଦଳୀର ଯଦି କିଛି ହେଲ୍ଦି ଟେଷ୍ଟି ତରକାରୀ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ବେସନ ଦିଆ କଞ୍ଚା କଦଳୀକୁ ଏମିତି ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ସୁପର ଟେଷ୍ଟି ସୁପର ହେଲ୍ଦି କଞ୍ଚା କଦଳୀ ତରକାରୀ ପାଇଁ ମୁଁ 3ଟି ମିଡ଼ିୟମ୍ ସାଇଜ୍ର କଞ୍ଚା କଦଳୀ ନେଇଛି। ପ୍ରଥମେ କଞ୍ଚା କଦଳୀର ଡେମ୍ଫକୁ ଆପଣମାନେ ଏମିତି କାଟିଦେବେ, ବେଶୀ କାଟିବେ ନାହିଁ, ନହେଲେ ତା ଭିତରକୁ ପାଣି ପଶିଯିବ। ତାପରେ ଆମେ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକରରେ କଞ୍ଚା କଦଳୀକୁ ଦେଇଦେବା। କଞ୍ଚା କଦଳୀ ଦେଇସାରିବା ପରେ ଆମେ ସେଥିରେ ପାଣି ଦେବା। ପାଣି ଆପଣମାନେ ବେଶୀ ଦେବେ ନାହିଁ, ଯେମିତି କଞ୍ଚା କଦଳୀ ବୁଡ଼ିକି ରହୁଥିବ ସେତିକି ଆପଣ ପାଣି ଦେବେ। ବେଶୀ ପାଣି ଦେଲେ କଞ୍ଚା କଦଳୀ ବେଶୀ ସିଝିଯିବ, କଞ୍ଚା କଦଳୀ ଘାଣ୍ଟିଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ବନ୍ଦ କରିଦେବେ ଆଉ ବେଶୀ ହୁଇସିଲ୍ ଦେବେ ନାହିଁ। ବାହାରକୁ ଆଣି ପ୍ରେସର ରିଲିଜ୍ ହେବା ପାଇଁ ଛାଡ଼ିବେ। ପ୍ରେସର ରିଲିଜ୍ ହେବା ପରେ ଏଇଠି ଦେଖନ୍ତୁ କଦଳୀର କଲର୍ ଚେଞ୍ଜ ହେଇଯାଇଛି, କଦଳୀ ଆମର ସିଝି ଯାଇଛି। ଏବେ କଦଳୀକୁ ଆମେ ଗୋଟେ ପ୍ଲେଟ୍ରେ ବାହାରକୁ ବାହାର କରି ଆଣିବା। ବାହାରକୁ ଆଣି କଦଳୀକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। କଦଳୀ ଥଣ୍ଡା ହେବା ପରେ ଆମେ ତା'ର ଚୋପା ଛଡ଼ାଇବା। କଦଳୀକୁ ଏମିତି ସିଝାଇ ନେଲେ ଚୋପା ଇଜିଲି ବାହାରି ଯାଇଥାଏ। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଲେ କଦଳୀ 80ରୁ 90% ସିଝିବ, ବେଶୀ ସିଝିବ ନାହିଁ। ଆମକୁ ଟିକେ ଟାଣ ଥିବା କଦଳୀ ଦରକାର। ବେଶୀ ସିଝିଗଲେ ଘାଣ୍ଟିଯିବ, କଦଳୀ ତରକାରୀ ଖାଇବା ପାଇଁ ଭଲ ଲାଗିବ ନାହିଁ। ଟିକେ ଟାଣ ରଖିଲେ କଦଳୀ ତରକାରୀ ଭଲ ହେବ। ଯେହେତୁ କଦଳୀ ଆମର ଟିକେ ଟାଣ ଅଛି, ଆପଣମାନେ ଏମିତି ଗୋଟେ ଗ୍ରେଟର ନେଇଯିବେ, ଗ୍ରେଟରରେ ଗ୍ରେଟ୍ କରିନେବେ। କଦଳୀକୁ ଯଦି ଆପଣମାନେ ବେଶୀ ସିଝାଇ ଦେବେ ତାହେଲେ ଆପଣମାନେ ହାତରେ ଚକଟି ନେଇପାରିବେ, କିନ୍ତୁ ହାତରେ ଚକଟିବା ଅପେକ୍ଷା ଏମିତି ଆପଣମାନେ କରଣାରେ କରିନେବେ, ଏଇ ତରକାରୀ ଖାଇବା ପାଇଁ ଭଲ ଲାଗିବ। କଦଳୀକୁ ହାତରେ ଧରିଲେ ଏମିତି ଶୁଖିଲା ଲାଗୁଥିବା ଦରକାର। କଦଳୀ ବେଶୀ ସିଝିଗଲେ ପାଣି ପରି ହେଇଯିବ, ଆଳୁ ଭର୍ତ୍ତା ପରି ହେଇଯିବ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ ଦେବା, ଅଧା ଚାମଚରୁ ଟିକେ କମ୍ ଜିରା ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଟିକେ ଅଧିକ ଦେବେ, ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେବା ଏବଂ ଗୋଟେ ଛୋଟ ସାଇଜ୍ର ପିଆଜ ଦେବା। ପିଆଜକୁ ଆପଣମାନେ ପୁରା ଛୋଟ ଛୋଟ କରି କାଟିଦେବେ। ଗୋଟେ ଛୋଟ ଚାମଚ ଅଦା ରସୁଣ ଛେଚା ଦେବା। ଅଦା ରସୁଣ ଛେଚିକି ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ଗୋଟେ କଞ୍ଚା ଲଙ୍କା କାଟିକି ଦେଇଦେବା। ଯଦି ଛୋଟ ଛୁଆ ଖାଇବା ପାଇଁ ପସନ୍ଦ କରୁନଥିବେ, ଆପଣ କଞ୍ଚା ଲଙ୍କା ସ୍କିପ୍ କରି ଲଙ୍କା ଗୁଣ୍ଡ ଦେବେ। କିଛି କଟା ହୋଇଥିବା ଧନିଆ ପତ୍ର ଦେବା, ବହୁତ ବଢ଼ିଆ ବାସ୍ନା ଆସିବ। ପ୍ରଥମେ କଦଳୀ ସହିତ ଏସବୁ ମସଲାକୁ ଭଲ ଭାବରେ ମିଶାଇ ନେବା। ଏବେ କଦଳୀକୁ ବାଇଣ୍ଡ କରିବା ପାଇଁ ଆମେ ବେସନ ଦେବା। ବେସନ ପ୍ରଥମେ ଆମେ 2 ଛୋଟ ଚାମଚ ଦେବା। ପ୍ରଥମରୁ ବେଶୀ ବେସନ ଦେବା ନାହିଁ, ପରେ ଯଦି ଆମକୁ ଦରକାର ପଡ଼ିବ ତାହେଲେ ଆମେ ବେସନ ଦେବା। ଜମା ପାଣି ଦେବେ ନାହିଁ, କଦଳୀ ପିଆଜର ଯେତିକି ପାଣି ଅଛି ସେତିକି ପାଣିରେ ଆମର ବେସନ ମିଶିଯିବ। ଏବେ ମିକ୍ସଚର ମୋତେ ଟିକେ ଶୁଖିଲା ଲାଗୁଛି, ଆଉ ଅଧା ଚାମଚ ବେସନ ଦେଲି। ଟୋଟାଲ 2.5 ଚାମଚ ବେସନ ଦେଲି। 3ଟି କଦଳୀ ପାଇଁ 2.5 ଚାମଚ ବେସନ। ଏବେ ମିକ୍ସଚର ଆମର ରେଡ଼ି ହେଇଗଲା। ସେଥିରେ ଆମେ 2 ପିଞ୍ଚ ଖାଇବା ସୋଡ଼ା ଦେବା। କାହିଁକି ଖାଇବା ସୋଡ଼ା ଦେବା ସେ କଥା ପରେ ଆପଣମାନଙ୍କୁ ମୁଁ ଜଣାଇବି। ଖାଇବା ସୋଡ଼ା ଦେଇସାରିବା ପରେ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ମିକ୍ସଚର ପୁରା ରେଡ଼ି ହେଇଗଲା। ଏବେ ହାତରେ ଅଳ୍ପ ତେଲ ଲଗାଇ ମିକ୍ସଚରରୁ ଅଳ୍ପ ଆଣି ଲେମ୍ବୁ ଠାରୁ ଛୋଟ ସାଇଜ୍ର ଗୋଲା ଆପଣମାନେ କରିବେ। ଗୋଲାକୁ ଏମିତି ହାତରେ ଟିକେ ପ୍ରେସ୍ କରି କରି କରିବେ, ଯାହାଦ୍ୱାରା ଏଇ ଗୋଲାକୁ ଯେତେବେଳେ ଆମେ ତେଲରେ ଛାଣିବା ତେଲରେ ଜମା ବି ଫାଟିବ ନାହିଁ। ଏବେ ସବୁ ବଲ୍ସ ଗୁଡ଼ିକୁ ମୁଁ ରେଡ଼ି କରିନେଲି। 3ଟି କଦଳୀରୁ 9ଟି ବଲ୍ସ ମୋର ରେଡ଼ି ହେଲା। ସେଇ ହିସାବରେ ଆପଣ କଞ୍ଚା କଦଳୀ କମ୍ ବେଶୀ କରି ନେଇପାରିବେ। ଏବେ ଚାଲନ୍ତୁ ଏଇ ବଲ୍ସ ଗୁଡ଼ିକୁ ଛାଣିବା। ତେଲକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। ଏଠି ଚେକ୍ କରି ଆପଣମାନଙ୍କୁ ଦେଖାଇ ନେଲି। ତେଲ ଭଲ ଭାବରେ ଗରମ ହେବା ପରେ ଆପଣମାନେ ବଲ୍ସ ଗୁଡ଼ିକୁ ଦେବେ। ବଲ୍ସ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ରଖିବେ, ଜମା ଲୋ କରିବେ ନାହିଁ କିମ୍ବା ହାଇ କରିବେ ନାହିଁ। ଯଦି ଫ୍ଲେମ୍କୁ ଲୋ କରିଦେବେ ତାହେଲେ ବଲ୍ସ ଗୁଡ଼ିକ ତେଲରେ ଫାଟିଯିବ। ଯଦି ହାଇ କରିଦେବେ ତାହେଲେ ବଲ୍ସ ଗୁଡ଼ିକ ଉପରେ ବହୁତ ଜଲ୍ଦି ଲାଲ କଲର୍ ହେଇଯିବ, ଭିତରେ ସିଝିବ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ଏମିତି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ବଲ୍ସ ଗୁଡ଼ିକୁ ଛାଣି ନେବେ। ସେମ୍ ପ୍ରୋସେସ୍ରେ ବାକି ରଖିଥିବା ବଲ୍ସ ଗୁଡ଼ିକୁ ମୁଁ ଛାଣି ନେଲି। ବଲ୍ସ ଗୁଡ଼ିକ ଦେଖନ୍ତୁ ପୁରା ଗୋଲ ଗୋଲ ଅଛି, ଜମା ତେଲରେ ଫାଟି ନାହିଁ। ଯଦି ଆପଣଙ୍କ ମିକ୍ସଚର ପରଫେକ୍ଟ ହେଇଥିବ ଏବଂ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ବଲ୍ସ ଗୁଡ଼ିକୁ ଛାଣିବେ ତାହେଲେ ଏମିତି ପୁରା ପରଫେକ୍ଟ ବଲ୍ସ ହେବ, ଜମା ଫାଟିବ ନାହିଁ। ଏବେ ଚାଲନ୍ତୁ ତରକାରୀ ପାଇଁ ମସଲା ରେଡ଼ି କରିବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ନେଇଯିବେ। ଅଧା ଇଞ୍ଚ ଅଦା, 15ଟି ରସୁଣ। ରସୁଣ ଅଧିକ ଦେବେ, ଅଦା କମ୍ ଦେବେ, ତାହେଲେ ତରକାରୀର ଟେଷ୍ଟ ଆସିବ। ଅଦା ରସୁଣକୁ ଆପଣମାନେ ଏମିତି ଛେଚି ନେବେ, ଛେଚିକି ଦେଲେ ତରକାରୀର ଟେଷ୍ଟ ଭଲ ଆସେ।
ଏବେ ଗୋଟେ ଗିନାରେ ଗୋଟେ ସ୍ପେଶାଲ ମସଲା ବନେଇବା। ପ୍ରଥମେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚରୁ ଟିକେ କମ୍ ରାଗ ଲଙ୍କା ଗୁଣ୍ଡ ଏବଂ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେବା। ଯଦି ଆପଣମାନେ ଗୋଲମରିଚ ଗୁଣ୍ଡ ଦେବେ ନାହିଁ, ତାହେଲେ ଲଙ୍କା ଗୁଣ୍ଡ ଟିକେ ଅଧିକ ଦେବେ। ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଆପଣମାନେ ଟିକେ ଅଧିକ ଦେବେ। ଏବେ ଏଇ ମସଲାରେ ଆପଣମାନେ ଚାହିଁଲେ 2-3 ଚାମଚ ପାଣି ଦେଇ ମସଲାର ଗୋଟେ ଘୋଳ ବନେଇ ରେଡ଼ି କରିପାରିବେ। ମସଲାକୁ ପ୍ରଥମରୁ ଏମିତି ବନେଇ ରଖିଦେବେ, ଯାହାଦ୍ୱାରା ମସଲାର ଟେଷ୍ଟ ବହୁତ ବଢ଼ିଯିବ। ମୁଁ କିନ୍ତୁ ପାଣି ବଦଳରେ ଏଇଠି 2 ଚାମଚ ଫ୍ରେଶ୍ ଦହି ଦେବି। ଦହି ଦେଇ ଆପଣମାନେ ଥରେ ତରକାରୀ ବନାନ୍ତୁ, ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଯିବ। ମସଲାରେ ଦହି ମିଶାଇ ପ୍ରଥମରୁ ରଖିଦେଲେ ମସଲାର ଟେଷ୍ଟ ବଢ଼ିଯାଏ ଏବଂ ଦହି ଜମା ମସଲାରେ ଫାଟି ନଥାଏ। ଏବେ ଆମର ଏଇ ଦହି ମସଲା ବି ରେଡ଼ି ହେଇଗଲା। ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଢ଼ାଇକୁ ଭଲ ଭାବରେ ଗରମ କରିନେବା। ସେଥିରେ ମୁଁ 2 ବଡ଼ ଚାମଚ ତେଲ ଦେଉଛି। ତେଲ ଆପଣମାନେ ଚାହିଁଲେ ଅଧିକ ଦେଇପାରିବେ, ମୁଁ କିନ୍ତୁ ଟିକେ କମ୍ ତେଲରେ ତରକାରୀ ବନେଇବି। ଯେହେତୁ କଞ୍ଚା କଦଳୀ ବହୁତ ହେଲ୍ଦି, ବେଶୀ ତେଲ ଦେଇ ତରକାରୀକୁ ଆଉ ଅନହେଲ୍ଦି କରିବା ନାହିଁ। ଗୋଟେ ଛୋଟ ଚାମଚ ତେଲ ଦେଇଦେବା। ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ, 2ଟି ଲବଙ୍ଗ, 2ଟି ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି, ଗୋଟେ ଚକ୍ରଫୁଲ। ଏତିକି ଗରମ ମସଲା ଆପଣମାନେ ତେଲରେ ଦେଇଦେବେ। ଗରମ ମସଲା ଗୁଣ୍ଡ ଆମେ ମସଲାରେ ବି ଦେଇଛେ। ଗରମ ମସଲାକୁ ତେଲରେ ଟିକେ ଭାଜି ନେବେ। ତାପରେ କାଟି ରଖିଥିବା ପିଆଜକୁ ଦେଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ବେଶୀ ଲାଲ କଲର୍ କରିବେ ନାହିଁ। ଏତିକି ଲାଲ କଲର୍ ହେଇଯିବା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ତେଲ ପିଆଜରେ ଲଙ୍କାଗୁଣ୍ଡ ଦେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ସେଥିରେ ଛେଚି ରଖିଥିବା ଅଦା ରସୁଣକୁ ଦେଇଦେବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ହାଲକା ଭାବରେ ଭାଜି ନେବା। ଏବେ ଅଦା ରସୁଣ ବି ଭାଜିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିବା ଏବଂ ବନେଇ ରଖିଥିବା ଦହି ମସଲାକୁ ଦେବା। ଦହି ମସଲା ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, ଯାହାଦ୍ୱାରା ଦହି ଜମା ତେଲରେ ଫାଟିବ ନାହିଁ। 1ରୁ 2 ଚାମଚ ପାଣି ଦେଇଦେବା ଏବଂ କଣ୍ଟିନ୍ୟୁଅସଲି ଘାଣ୍ଟିବା। ଦହି ଦେଇସାରିବା ପରେ ଆପଣମାନେ କଣ୍ଟିନ୍ୟୁଅସଲି ଘାଣ୍ଟିବେ, ଦହି ଜମା ମସଲାରେ ଫାଟିବ ନାହିଁ। କିଛି ସମୟ ଘାଣ୍ଟି ସାରିବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷି ନେବେ। ମସଲାରୁ ଏମିତି ତେଲ ବାହାରିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ। ଏବେ ମସଲା ଆମର କଷିଗଲାଣି। ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେବା। ଟମାଟୋ ବେଶୀ ଦେବେ ନାହିଁ କିମ୍ବା ବେଶୀ ଖଟାବାଲା ଟମାଟୋ ଆପଣମାନେ ଦେବେ ନାହିଁ। ଟମାଟୋ ଦେଇସାରିବା ପରେ ଆମେ ମସଲା ପାଇଁ ଲୁଣ ଦେବା। କଦଳୀ ବଲ୍ସରେ ଆମେ ପ୍ରଥମରୁ ଲୁଣ ଦେଇଛେ। ଲୁଣ ଦେଇସାରିବା ପରେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଇ ମସଲାକୁ ଆମେ କଭର କରି କଷି ନେବା, ଯାହାଦ୍ୱାରା ମସଲା ବହୁତ ଜଲ୍ଦି କଷିଯିବ। ମଝିରେ ଥରେ ଦୁଇଥର ଆପଣମାନେ ଘୋଡ଼ଣୀ କାଢ଼ି ମସଲାକୁ ଗୋଳେଇ ନେଇଥିବେ। ମସଲାରେ ଏବେ ଦେଖନ୍ତୁ ତେଲ ବାହାରିଗଲାଣି, ମସଲାର କଲର୍ ବି ଚେଞ୍ଜ ହେଇଗଲାଣି। 3-4 ମିନିଟ୍ ଭିତରେ ଆପଣଙ୍କର ମସଲା ରେଡ଼ି ହେଇଯିବ। ଏବେ ମସଲା ରେଡ଼ି ହେଇଗଲାଣି। ସେଥିରେ ଆମେ ଗରମ ପାଣି ଦେବା। ମସଲା କଷିଯିବା ପରେ ଆପଣମାନେ କେତେବେଳେ ବି ଥଣ୍ଡା ପାଣି ଦେବେ ନାହିଁ। ଥଣ୍ଡା ପାଣି ଦେଲେ କୁକିଂ ପ୍ରୋସେସ୍ ସ୍ଲୋ ହେଇଯିବ, ମସଲାର ଟେଷ୍ଟ ବି ଖରାପ ହେଇଯିବ, ତରକାରୀର ଟେଷ୍ଟ ବି ଖରାପ ହେଇଯିବ। ପାଣି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣିକୁ ଭଲ ଭାବରେ ଫୁଟେଇ ନେବେ, କାରଣ କଦଳୀ କୋପ୍ତା ଦେଇସାରିବା ପରେ ଆମେ ଆଉ ବେଶୀ ସମୟ ଫୁଟେଇବା ନାହିଁ। ଏବେ ବନେଇ ରଖିଥିବା କଦଳୀ କୋପ୍ତା ବଲ୍ସ ଗୁଡ଼ିକୁ ଆମେ ଦେଇଦେବା। ଉପରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା ଏବଂ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା। ଗୋଟେ ମିନିଟ୍ ପରେ ଆପଣମାନେ କଭର୍ କାଢ଼ି ଆଉ ଥରେ କଦଳୀ କୋପ୍ତା ଗୁଡ଼ିକୁ ଏପଟ ସେପଟ କରିନେବେ। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବେ। ବେଶୀ ସମୟ କଭର୍ କରିବେ ନାହିଁ। ବେଳେବେଳେ ଏଇ କୋପ୍ତା ବଲ୍ସ ଗୁଡ଼ିକ ଝୋଳରେ ଘାଣ୍ଟି ଯାଇଥାଏ। ଯଦି ଆପଣଙ୍କର କୋପ୍ତା ବଲ୍ସ ପୁରା ପରଫେକ୍ଟ ହେଇଥିବ, ତାହେଲେ ଝୋଳରେ ଜମା ବି ଘାଣ୍ଟିବ ନାହିଁ, ଏମିତି ପୁରା ଗୋଟା ଗୋଟା ରହିଥିବ। ଝୋଳ ଏତିକି ରଖିଥିବେ, ତରକାରୀ ଥଣ୍ଡା ହେଲା ପରେ ତରକାରୀ ଆଉ ଟିକେ ବହଳିଆ ହୋଇଯିବ। ଏବେ ଏଇ କୋପ୍ତାକୁ ପାଖରେ ଆଣି ଦେଖାଉଛି, ଦେଖନ୍ତୁ କେତେ ନରମ, କେତେ ଜୁସି ହେଇଛି। 2 ପିଞ୍ଚ ଖାଇବା ସୋଡ଼ା ଦେଇଥିଲେ ବୋଲି ଏଇ କୋପ୍ତା ପୁରା ନରମ ଆଉ ଜୁସି ହେଇଛି। ଆପଣ ଏଇ ପ୍ରୋସେସ୍ରେ ଏଇ କଦଳୀ କୋପ୍ତା ତରକାରୀ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।